ସିଂହ ହେଉଛି ଜଙ୍ଗଲରେ ସବୁ ପଶୁପକ୍ଷୀମାନଙ୍କର ରାଜା। ସେ ପଶୁମାନଙ୍କ ମଧ୍ୟରେ ଶକ୍ତିଶାଳୀ ହେଇଥିବାରୁ ଜଙ୍ଗଲର ସବୁ ପ୍ରାଣୀ ସିଂହଙ୍କୁ ଡରି ଚଳୁଥାନ୍ତି। କିନ୍ତୁ ସେହି ଜଙ୍ଗଲରେ ଥିଲା ଗୋଟିଏ ମହାବଳ ବାଘ। ସେ ସିଂହକୁ ତିଳେ ମାତ୍ରେ ଡରୁନଥାଏ। ଯେବେ ବି ଜଙ୍ଗଲରେ ସିଂହ ଓ ବାଘର ମୁହାଁମୁହିଁ ହୁଏ, ସେ ଦୁହିଁଙ୍କର ଭୀଷଣ ଯୁଦ୍ଧ ହୁଏ। ଥରେ ଖରାଦିନ ସମୟ, ପ୍ରବଳ ଖରା ହେବା ଯୋଗେ ସେହି ଜଙ୍ଗଲରେ ଥିବା ସବୁ ପୋଖରୀ ଓ ଝରଣାମାନଙ୍କରୁ ପାଣି ଶୁଖିଗଲା। ଅନେକ ଜୀବଜନ୍ତୁ ପାଣିର ଅଭାବରୁ ପ୍ରାଣ ହରାଇଲେ। ଆଉ କିଛି ପଶୁପକ୍ଷୀ ସେହି ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ମଧ୍ୟ ଚାଲିଗଲେ। କିନ୍ତୁ ସିଂହ ସେହି ଜଙ୍ଗଲ ସାରା ବୁଲି ବୁଲି ପାଣି ଖୋଜୁଥାଏ। ଏମିତି ବହୁତ ସମୟ ଯାଏଁ ସିଂହ ଜଙ୍ଗଲ ଭିତରେ ପାଣି ଖୋଜୁ ଖୋଜୁ ହଠାତ୍ ଦୂରରୁ ଗୋଟିଏ ଜାଗାରେ ତାକୁ ପାଣି ଦେଖାଗଲା। ସିଂହ ସେହି ଜାଗାକୁ ଦୌଡ଼ି ଦୌଡ଼ି ଯାଇ ପହଞ୍ଚି ଦେଖେ ତ ବିପରୀତ ଦିଗରୁ ମହାବଳ ବାଘ ଦୌଡ଼ି ଦୌଡ଼ି ଆସୁଛି। ତାକୁ ମଧ୍ୟ ଜୋରରେ ଶୋଷ ହେଉଥାଏ। ଆଉ ସିଏ ମଧ୍ୟ ଜଙ୍ଗଲ ସାରା ପାଣି ଖୋଜି ଖୋଜି ସେଠାରେ ଆସି ପହଞ୍ଚିଥାଏ। ମହାବଳ ବାଘ ପାଣି ପିଇବାକୁ ହିଁ ଯାଉଥିଲା। ସିଂହ କହିଲା, ଆରେ ରୁହ ରୁହ, ଆଗ ପାଣି ମୁଁ ଦେଖିଲି, ତେଣୁ ଆଗ ମୁଁ ପାଣି ପିଇବି, ତାପରେ ତୁ ପିଇବୁ। ଏକଥା ଶୁଣି ମହାବଳ ବାଘ କହିଲା, ଆଗ ମୁଁ ଦେଖିଲି ପାଣି, ଆଉ ସବୁ ପାଣି ମୁଁ ହିଁ ପିଇବି। ମହାବଳ ବାଘଠାରୁ ଏକଥା ଶୁଣି ସିଂହ ରାଗିଗଲା ଆଉ କହିଲା, ମୂର୍ଖ ପଶୁ, ତୁ ଜାଣିନୁ ମୁଁ ହେଉଛି ଏ ଜଙ୍ଗଲର ରାଜା। ତାପରେ ବାଘ କହିଲା, କୋଉ ରାଜା ଆଉ କାହାର ରାଜା? ମୋର କେହି ରାଜା ନାହାନ୍ତି। ଏକଥା କହିବା ପରେ ବାଘ ଓ ସିଂହ ଦୁହିଁଙ୍କ ଭିତରେ ପାଣି ପିଇବା ପାଇଁ ଭୀଷଣ ଯୁଦ୍ଧ ହେଲା। ଆଉ ଦୁହେଁ କ୍ଷତ ବିକ୍ଷତ ମଧ୍ୟ ହେଲେ। ଠିକ୍ ସେତିକି ବେଳେ ଆକାଶରେ ଦୁଇଟି ଶାଗୁଣା ଉଡ଼ି ଯାଉଥିଲେ। ଜଣେ ଆର ଜଣଙ୍କୁ କହୁଥାଏ, ଆରେ ତଳକୁ ଦେଖ ଦେଖ, କିପରି ମୂର୍ଖ ସିଂହ ଓ ବାଘ ଭିତରେ ଲଢ଼େଇ ହେଉଛି ପାଣି ପିଇବା ପାଇଁ। ଆଜି ୟାଙ୍କ ଦୁହିଁଙ୍କ ଭିତରେ ଯିଏ ବି ମରିବ, ଆମମାନଙ୍କର 15 ଦିନ ଯାଏଁ ଖାଦ୍ୟର ଅଭାବ ହେବ ନାହିଁ। ଦୁଇ ଶାଗୁଣାଙ୍କୁ ସେଠାରେ ଉଡ଼ୁଥିବାର ଦେଖି ଆହୁରି ଅନେକ ଶାଗୁଣା ଆସି ସେଠାରେ ରୁଣ୍ଡ ହୋଇଗଲେ ଆଉ ଜୋରେ ଜୋରେ ରାବିବାକୁ ଲାଗିଲେ। ଶାଗୁଣାମାନଙ୍କର ରାବିବାର ଶବ୍ଦ ଏତେ ଜୋରେ ଥିଲା ଯେ ତଳେ ଲଢ଼ୁଥିବା ବାଘ ସିଂହଙ୍କ ପର୍ଯ୍ୟନ୍ତ ପହଞ୍ଚୁଥାଏ। ତେଣୁ ସିଂହ ଉପରକୁ ନଜର ପକାଇ ଦେଖେ ତ ବହୁତ ଗୁଡ଼ାଏ ଶାଗୁଣା ପଲ ପଲ ହେଉଛନ୍ତି। ତାପରେ ସିଂହ ଜାଣିପାରିଲା, ଏମାନେ ଆମ ମରିବାର ଅପେକ୍ଷା କରିଛନ୍ତି ଆମର ମାଂସ ଖାଇବା ପାଇଁ। ଏବେ ସିଂହ ବାଘକୁ କହିଲା, ଆରେ ଟିକେ ଉପରକୁ ଅନା, ଶାଗୁଣାମାନେ କିପରି ଆମ ମରଣକୁ ଅପେକ୍ଷା କରି ବସିଛନ୍ତି। ଭଲ ହେବ ଏଇ ଝରଣାରେ ଯେତିକି ପାଣି ଅଛି ଦୁହେଁ ବାଣ୍ଟିକି ପିଇ ନେବା ଓ ନିଜ ନିଜ ବାଟରେ ଚାଲିଯିବା। ତାପରେ ମହାବଳ ବାଘ ସିଂହର ଏହି କଥାକୁ ମାନିନେଲା ଆଉ ଦୁହେଁ ସେଇ ଝରଣାର ପାଣିକୁ ଅଧା ଅଧା ବାଣ୍ଟି ପିଇନେଲେ ଆଉ ନିଜ ନିଜ ବାଟରେ ଚାଲିଗଲେ। ତେଣୁ ବନ୍ଧୁମାନେ, ଦୁଇ ବ୍ୟକ୍ତିଙ୍କ ଝଗଡ଼ାରେ ସର୍ବଦା ତୃତୀୟ ଜଣଙ୍କର ହିଁ ଲାଭ ହୋଇଥାଏ। ତେଣୁ ସଦାସର୍ବଦା ଲଢ଼ାଇ ଝଗଡ଼ା ଠାରୁ ଜୀବନରେ ଦୂରେଇ ରହିବା ଉଚିତ।